ନମସ୍କାର, ମାନେ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ରେସିପିରେ ଆମେ ବନେଇବା କୋକଲି ମାଛ ବେସର। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଅଧେ କିଲୋ କୋକଲି ମାଛ ନେଇଥିଲି ଆଉ ତାକୁ ଭଲ ଭାବରେ କାତି ଛଡ଼େଇକି ସଫା କରି ରଖିନେଇଛି। ଆପଣ ଏମିତି ହିଁ ସଫା କରି ରଖିନେବେ। ବେସର ପାଇଁ ମୁଁ ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଫାଳେ ପିଆଜ ଆଉ 15ରୁ 20 କୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦା ନେଇଛି। ଆକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବା, ଆକୁ ଭଲକି ଚିକଣ କରିକି ପୁରା ବାଟି ନେବା। ମୁଁ ବେସରକୁ ଏମିତି ଚିକଣ କରିକି ବାଟି ନେଇଥିଲି। ଦେଖନ୍ତୁ, ଆକୁ ଗୋଟେ ଜାଗାକୁ ମୁଁ ରଖିଦେଉଛି। ଏବେ ଚାଲନ୍ତୁ ଯିବା ନେକ୍ସଟ। ସବୁ ମାଛକୁ ମୁଁ ଏମିତି 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିଶେଇକି ରଖିଦେଇଛି। ମାଛ ସହିତ ଲୁଣ ହଳଦୀକି ଭଲସେ ମିଶେଇ ଦେବା। ମୁଁ ଏବେ ଚୁଲି ଲଗେଇ ସେଥିରେ କରେଇକି ବସେଇ ଦେଉଛି ଆଉ କରେଇ ଗରମ ହେଇଗଲା ପରେ ଆମେ ଏଥିରେ ରିଫାଇନ୍ ତେଲକୁ ଦେବା। କରେଇ ଗରମ ହେଇଯାଇଛି, ମୁଁ ଏବେ ରିଫାଇନ୍ ତେଲକୁ ଦେଇଦେଉଛି। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ମାଛକୁ ଦେଇଦେବା। ଏକାଥରକେ ଅଧିକ ମାଛ ଦେବେନି, ଆପଣ ଯେତିକି କରେ ଜାଗା ହେବ ସେତିକି ନେବେ ଆଉ ଅଳ୍ପ ନେବେ। ଅଳ୍ପ ମାଛ ନେଲେ ଭାଜିବା ପାଇଁ ଭଲ ସୁବିଧା ହେବ ଆଉ ଭାଙ୍ଗିବନି ମାଛ ଗୁଡ଼ାକ। ମୁଁ ଏମିତି ସବୁ ମାଛକୁ ଗୋଟେ ଗୋଟେ କରିକି ଦେଇଦେଇଛି। ଆକୁ ଆମେ ଟିକେ ସମୟ ପାଇଁ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଓଲଟେଇବେନି, ଆକୁ ଟିକେ ସମୟ ପାଇଁ ଛାଡ଼ିଦେବେ। ମୁଁ ଏମିତି କରେଇକୁ ଚାରିପଟ ଟିକେ ବୁଲେଇ ଦେଉଛି, କାହିଁକିନା ତେଲ ଚାରିଆଡ଼େ ମାଛ ସହିତ ଲାଗିଯିବ ଆଉ ମାଛ ଗୁଡ଼ା ସବୁ ଭଲସେ ଛାଡ଼ିଯିବ। ଏବେ ମାଛ ପୁରା ହେଇ ଆସିଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ମାଛକୁ ଏମିତି ଗୋଟେ ଗୋଟେ କରି ଓଲଟେଇ ଦେବା, କାହିଁକିନା ମାଛ ଭାଙ୍ଗି ଯାଇପାରେ। ଏମିତି ସବୁ ଗୋଟେ ଗୋଟେ କରି ଓଲଟେଇ ଦେଇଛି ଆଉ ତାକୁ ଟିକେ ସମୟ ପାଇଁ ଛାଡ଼ି ଦେଉଛି, ଆରପଟ ସାଇଡ଼ଟା ହେଇଯିବ। ଭଲସେ ମାଛ ହେଇଯାଇଛି। ମୁଁ ଏବେ ତାକୁ କାଢ଼ି ନେଉଛି ଗୋଟେ ଜାଗାକୁ। କରେଇରେ ଯେଉଁ ତେଲ ଅଛି ତାକୁ ମୁଁ ଆଉ ବାକି ମାଛ ଯେତେକ ଅଛି ତାକୁ ଭାଜିକି ରଖିନେଇଛି। ଏବେ ମୁଁ କରେଇରେ 2 ଚାମଚ ତେଲ ନେଇଛି ଆଉ ଟିକେ ଆକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ଏଥିରେ ଶୁଖିଲା ଲଙ୍କା 2 4ଟି, ସୋରିଷ 1 ଚାମଚ ଦେଇ ଆମେ ତାକୁ ଫୁଟେଇବା। ତାପରେ ଫାଳେ ପିଆଜକୁ ମୁଁ ଏମିତି କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ବେସରକୁ ଯେଉଁ ବାଟିକି ରଖିଲେ ତାକୁ ଆମେ ଏଥିରେ ଦେଇଦେବା। ବେସରକୁ ଦେଇ ଦେଇକି ଆମେ ଭଲ ଭାବରେ ଆକୁ କଷେଇବା। ଯେତେ ଆମେ କଷେଇବା ଭଲ, ହେଲେ ବେସରକୁ ବେଶୀ ସମୟ ତ କଷା ହୁଏନି, ବେଶୀ କଷେଇଲେ ପିତା ଲାଗେ। ସେଥିପାଇଁ ଅଳ୍ପ ସମୟ କଷେଇବା। ତା ଭିତରେ ଆମେ ଏଥିରେ ମସଲା ସବୁ ଦେଇଦେବା। ଏଠି 1 ଚାମଚ ହଳଦୀ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ରେଡ଼୍ ଚିଲି ପାଉଡ଼ର 1 ଚାମଚ ଆଉ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ନେଇଛି। ଏବଂ ମୁଁ ଏଭରେଷ୍ଟ ଚିକେନ୍ ମସଲା ହାଫ୍ ଚାମଚ ନେଇକି ଆକୁ ଟିକେ ସମୟ ଏମିତି କଷେଇ ଦେଉଛି ଆଉ ହାଲକା ଆଉ ଟିକେ ପାଣି ଦେଇକି କଷେଇବେ। ମୁଁ ତାକୁ ଏମିତି ଟିକେ ସମୟ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ କେତେ ସୁନ୍ଦର ପୁରା ତେଲ ବାହାରି ଆସିଲାଣି ଆଉ ମସଲାଟା ବି ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଦେଇଦେବି ଯେତିକି ଦରକାର, ଆପଣଙ୍କର ଯେତିକି ଆବଶ୍ୟକ ଅନୁସାରେ ପାଣି ଦେବେ। ବେଶୀ ପାଣି ଦେଇକି ଆକୁ ଏମିତି ଆମେ ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟା ପୁରା ଫୁଟି ଆସିଲାଣି। ଆଉ ଆକୁ ଆମେ ଏମିତି 5-10 ମିନିଟ୍ ଫୁଟେଇ ଦେବା ପୁରା ଭଲସେ। ତା ପାଣିଟା ଫୁଟିଗଲା ପରେ ସବୁ ମାଛକୁ ମୁଁ ଏଥିରେ ଦେଇ ନେଇଛି ଆଉ ଆକୁ ଟିକେ ସମୟ ପାଇଁ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ସମୟ ଫୁଟି ସାରିଲା ପରେ ଆମେ ଏଥିରେ ଆମ୍ବୁଲକୁ ଦେଇଦେବା। ସବୁଠୁ ବେଷ୍ଟ ପଏଣ୍ଟ ହେଲା ଆମ୍ବୁଲ। ଆମ୍ବୁଲ ନଦେଲେ ତରକାରୀଟା ଜମା ବି ଟେଷ୍ଟ ଲାଗିବନି। ବେସର ମାନେ ଆମ୍ବୁଲ ହିଁ ନିହାତି ଥିବ। ଏବେ ଦେଖନ୍ତୁ, ପୁରା ତରକାରୀ ରେଡ଼ି ହେଇଗଲାଣି ଆଉ ତରକାରୀଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ବି ଲାଗୁଥିଲା। ଆପଣମାନେ ନିଶ୍ଚୟ ଏମିତି କରନ୍ତୁ, ଏମିତି ନିଶ୍ଚୟ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପଖାଳ ହୋଇ କିମ୍ବା ଗରମ ଭାତ, ସବୁଥିରେ ଏଇଟା ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହିତ ଗୋଟେ ନୂଆ ଭିଡ଼ିଓରେ।